ସମ୍ପର୍କ।
କିଏ? କିଏ ତମେମାନେ? କିଏ? ଆରେ କିଏ ତମେମାନେ? କିଏ ତମେମାନେ?
ଅଷ୍ଟକିଳା।
ଆଜ୍ଞା।
ଖରାପ, ଭାରି ଖରାପ।
ହେଇ ହେଇ ରେ।
ପୁଣ୍ୟର ନଦୀ କୂଳେ ପାପର ତରୁ ଡାଳେ ବସା ବାନ୍ଧିଥିଲେ ଦୁଇଟା ଚଢ଼େଇ, ବସା ଭାଙ୍ଗିଗଲା। ନଦୀ ସୁଅରେ ପ୍ରେମର ବସାଟା ଭାସିଗଲା। ଆଉ ପ୍ରତାରଣାର କଣ୍ଟା ଗୁଡାକ ମୋ ଦେହରେ ଟପ୍ ଟପ୍ ହେଇ ଫୁଟିଗଲା। କିଏ କାହାକୁ ପ୍ରତାରଣା କରିଛି? କିଏ କରିଛି ପ୍ରତାରଣା? କିଏ କାହାର ପ୍ରେମର ନଦୀରେ ପାପର ପ୍ରେମକୁ ଭସାଇ ଦେଇଛି? ଜବାବ ଦିଅ, ଜବାବ ଦିଅ ମତେ, ଜବାବ। ପ୍ରାଣପ୍ରିୟା ଅଭିମାନିନୀ ସ୍ତ୍ରୀଟା ମୋର ସ୍ୱାମୀ ବାଟକୁ ଚାହିଁ ଚାହିଁ ଅଭିମାନ କରି ଶୋଇ ପଡ଼ିଛି। ଏ ପ୍ରାଣପ୍ରିୟତମା, ଆରେ ଉଠ, ତମ ସ୍ୱାମୀ ତମ ପାଖକୁ ଫେରି ଆସିଛି। ମୋଠୁ ତମ ସ୍ୱାମୀର ଅଧିକାର ତମେ ଜୋର କରି ଛଡ଼େଇ ନିଅ। ଉଠ ପ୍ରିୟତମା, ଆରେ ଉଠ, ଆରେ ଉଠ। ପ୍ରିୟାକୁ କିଏ ମାରି ଦେଇଛି? କିଏ ମାରି ଦେଇଛି ମୋ ପ୍ରିୟାକୁ? ଭାଉଜ ରେ, ପ୍ରିୟାକୁ କିଏ ମାରି ଦେଇଛି? ପ୍ରାଚୀ, ମୋ ପ୍ରିୟାକୁ କିଏ ମାରି ଦେଇଛି? ମାରି ଦେଇଛି ମୋ ପ୍ରିୟାକୁ।
ଅପାଙ୍କୁ କିଏ ମାରି ଦେଇଛି?
ବାସ୍, ଆଉ ଅଭିନୟ କରିବା ଦରକାର ନାହିଁ, ଦରକାର ନାହିଁ ଅଭିନୟ କରିବା। ମତେ ପାଇବା ପାଇଁ ଶେଷରେ ଗୋଟାଏ ସରଳା ନିରୀହ ଝିଅକୁ ତମେ ମାରିଦେଲ। ମୋ ଉପରେ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତାହେଲେ ମାରିଦିଅ ମତେ। ଆରେ ମାରିଦିଅ ମତେ। Kill me, Prachi, kill me.
Don't be emotional. ସେ ଅଭିନୟର ନାଟକ କରିବା ବନ୍ଦ କର। ନିଜ ସ୍ତ୍ରୀକୁ ଘୃଣା କରି ତମେ ନିଜ ହାତରେ ମାରି ଦେଇଛ।
What you say?
I mean to say, you are a killer. You are a murderer. Yes, you are a killer.
ବାह ବାରେ ନାରୀ ବାह, ପୋହଳା ଏଣ୍ଡୁଅ ପରି ନିଜ ରଙ୍ଗ ବଦଳେଇ ଦଉଛ। ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ତମକୁ। ମୋ ଜୀବନ ବର୍ବାଦ ହବା ଆଗରୁ ମୁଁ ତମକୁ ମର୍ଡର କରିବି। Yes!
Akash!
I will kill you. I will kill you. Kill you. I will kill you.
Akash!
Kill you. I will kill you.
Akash, ମତେ!
ମାରିଦେବି ତମକୁ।
ନୁହେଁ ଭାଉଜ, ଏଇଟା ଗୋଟାଏ କାଳ ନାଗୁଣି।
ଭାଇ, ଏ ଭାଇ, ଭାଇ, ଏଇ ଏସବୁ କଣ ହଉଛି?
କୁହାଯାଏ ତାକୁ।
ହଁ, ତୁ କଣ ପାଗଳ ହେଇଯାଇଛୁ?
ଏଇ ପ୍ରାଚୀ, ଏଇ ପ୍ରାଚୀ, ଏଇ କାଳ ନାଗୁଣି ମୋ ପ୍ରିୟାକୁ ମାରି ଦେଇଛି।
ପ୍ରାଚୀ, ତୁ ପ୍ରିୟାକୁ ମାରି ଦେଇଛୁ, ମାରି ଦେଇଛୁ ତୁ।
ଅପା, ନାଇଁ ନାଇଁ ଅପା, ତମେ ମତେ ବିଶ୍ୱାସ କର ଅପା, ମୋ ପ୍ରିୟ ଅପାଙ୍କୁ ମାରିନି। ନିଜେ ଭାଇ ତାଙ୍କ ସ୍ତ୍ରୀକୁ ମାରି ଦେଇଛନ୍ତି। ଓ ଅପା, ମତେ ତମେ ବିଶ୍ୱାସ କର, ପ୍ରିୟା ଅପାଙ୍କ ଚିତ୍କାର ଶୁଣି ମୁଁ ଏଠି ଆସି ଦେଖେ ତ ଅପା ଛଟପଟ ହଉଛନ୍ତି। ଆଉ ମୁଁ ଯେତେବେଳେ ଚିତ୍କାର କଲି, ଭାଇ ମୋ ତଣ୍ଟି ଚିପି ମତେ ମାରିଦବାକୁ ବସିଥିଲେ।
ନାଇଁ ଭାଉଜ, ଇଏ ମିଛ କହୁଛି ଭାଉଜ, ମୁଁ ପ୍ରିୟାକୁ ମର୍ଡର କରିନି।
ଭାଇ, ଭାଇ, କଣ କହିଲୁ? ତୁ ପ୍ରିୟାକୁ ମର୍ଡର କରିନୁ, ତାହେଲେ ଭାଉଜକୁ ମାରିଲେ କିଏ?
ତୋ ସ୍ତ୍ରୀ ପ୍ରାଚୀ ମାରିଛି।
What?
ନାଇଁ, ସେ ମାରିନି, ମାରିଛ ତମେ।
ଭାଉଜ,
ଗୋଟେ ପର ଝିଅ ନାଁରେ ଏମିତି କହିବ, ତମକୁ ଟିକେ ଲାଜ ଲାଗୁନି?
ଭାଉଜ, ତମେ ମତେ ଅବିଶ୍ୱାସ କରୁଛ। ଇଏ ମର୍ଡର ମୁଁ କରିଛି।
ହଁ, ତମେ କରିଛ।
ନୋ, ନେଭର, ଏ ସବୁ ମିଛ, ମିଛ ଏସବୁ।
ଯଦି ଏସବୁ ମିଛ, ମଦ ପିଇ ଲେଟ୍ ନାଇଟ୍ରେ ଘରକୁ ଫେରିବା କଣ ମିଛ? ମଦ ପିଇ ରାସ୍ତାରେ ପଡ଼ିବା କଣ ମିଛ?
ଜବାବ ଦିଅ ଆକାଶ, ଜବାବ ଦିଅ। ବିକାଶ କଥାର ଜବାବ ଦିଅ।
ଭାଉଜ,
ଜଣେ ଉଚ୍ଚ ଶିକ୍ଷିତ ହୋଇ ନିଜ ସ୍ତ୍ରୀଟା ତଣ୍ଟି ଚିପି ମାରିଦେଲ।
ଭାଉଜ, ଆସନ୍ତା 25 ତାରିଖରେ ଆକାଶ ଭାଇ ଓଜେଏସ୍ ଟ୍ରେନିଂ ଯାଇଥାନ୍ତା, ବିଚାରପତି ଆସନରେ ବସିଥାନ୍ତା। ହେଲେ ତା ପୂର୍ବରୁ ପୋଲିସ ଯେତେବେଳେ ତା ସିସିଆର ଚେକ୍ କରିବ, ଗୋଟେ ବଡ଼ ନାଲି ଛକି ପକେଇଦବ, ନାଲି ଛକି।
କାହିଁକି ଏମିତି କଲ ଆକାଶ? କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲ? କାହିଁକି ହସ ଖୁସିର ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲ?
ହଁ, ମୁଁ ଏ ସଂସାରକୁ ଜାଣି ପଣି ପାଉଁଶ କରିଦେଇଛି। ମୁଁ ତାକୁ ମର୍ଡର କରିଛି। ମତେ ଫାଶୀ ହେଇଯିବ, ଫାଶୀ ହେଇଯିବ ମତେ।
ବିକାଶ, ଆଉ କିଛି ସମୟ ପରେ ପୋଲିସ ଆସିବ, ଏ କେସ୍ରେ ମୋ ଆକାଶକୁ ବାନ୍ଧି ନବ, ବିଚାର ହବ। ନିଜ ସ୍ତ୍ରୀକୁ ତଣ୍ଟି ଚିପି ମାରିଥିବା କେସ୍ରେ ମୋ ଆକାଶକୁ ଫାଶୀ ହେଇଯିବ।
ହେଇଯାଉ ଫାଶୀ, ଏଇଟା ଫାଶୀ ପାଇବା ଦରକାର।
ତମେ ଭାଇ ନା କଂସାଇ?
କଣ କରିବି ମୁଁ? ରାତି ପାଇଲେ ବିଚାରପତି ଆସନରେ ବସିଥାନ୍ତା, ହେଲେ ତା ପୂର୍ବରୁ ସେ ଗୋଟେ ଖୁନି ଆସାମୀ ପାଲଟି ଗଲା। ନିଜ ସଂସାରକୁ ସେ ନିଜ ହାତରେ ଜାଳି ପୋଡି ପାଉଁଶ କରିଦେଲା, ସିଏ ପାଉଁଶ କରିଦେଲା।
ବିକାଶ, ବିକାଶ, ପୋଲିସ ଆସିବା ଆଗରୁ ଚାଲ ଆମେ ଘର ଛାଡ଼ି ଚାଲିଯିବା।
ପ୍ରାଚୀ, କଣ କଲ ତମେ? ପୋଲିସକୁ ଭୟ କରି ମୋ ରକ୍ତର ସମ୍ପର୍କକୁ ଜେଲ ଅନ୍ଧାର ଭିତରକୁ ଠେଲି ଦେଇ ମୁଁ ତମ ସହିତ ଚାଲିଯିବି? ଏ ପ୍ରାଚୀ, ଏ କଥା ତମେ କହିପାରୁଛ? ଏ ପ୍ରାଚୀ, ଏଇ ଆରେ ଏମାନଙ୍କ ହସରେ ମୁଁ ହସିଛି, ଏମାନଙ୍କ ଆଖିରେ ମୁଁ ଦୁନିଆ ଦେଖିଛି, ଆଉ ଏମାନଙ୍କ ହାତ ଧରି ମୁଁ ଚାଲିବା ଶିଖିଛି। ତମେ ତ ମୋ ପାଇଁ 2.5 ଦିନର କୁଣିଆ, ବରଂ ପାରୁଛ ଯଦି ତମେ ଘର ଛାଡ଼ି ଚାଲିଯାଅ।
ହଁ, ତମେ ତମ ଭାଇ ଭାଉଜଙ୍କୁ ନେଇ ଏଇଠି ରୁହ। ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି।
ହଁ, ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ହେ ବିକାଶ, ବିକାଶ, ଆମେ ଏବେ କଣ କରିବା? କଣ କରିବା ଆମେ?
କାହାରି କିଛି କରିବା ଦରକାର ନାହିଁ। ମୋ କର୍ମଫଳ ମତେ ଭୋଗିବାକୁ ଦିଅ। ମୁଁ ମୋ ସ୍ତ୍ରୀକୁ ମର୍ଡର କରିଛି, ପୋଲିସ ମତେ ବାନ୍ଧି ନେବ।
ନାଇଁ ଭାଇ, ନାଇଁ, ତୁ ଏ ଘର, ଏ ସଂସାର, ଏ ପରିବାର ପାଇଁ ଗୋଟେ ଆକାଶର ମୌସୁମୀ। ଖଣ୍ଡେ ବାଦଲ ହେଇ ବରସି ଗଲେ ଏ ପରିବାରର ହସ ଖୁସି ଲହରୀ ମାରିବ।
ମୁଁ ତ ଗୋଟେ ଫସା ବାଦଲ। ଆକାଶ ଭାଇ, ଏ ଭାଇ, ଏ ମର୍ଡର ମୁଁ କରିଛି, ମୁଁ କରିଛି ଏ ମର୍ଡର, ମୁଁ ଏ ମର୍ଡର କରିଛି।
ତମେ ମର୍ଡର କରିଛ? କାହିଁକି ଏତେ ବଡ ନିଷ୍ପତ୍ତି ନେଇଛ? ସଂସାରଟାକୁ ଭସେଇ ଦେବାକୁ ବସିଛ କାହିଁକି?
ଆରେ କାହିଁକି ମୋର ଅନିଶ୍ଚିତ ଭବିଷ୍ୟତ ପାଇଁ ନିଜେ ସଳିତା ହେଇ ଜଳିଯିବାକୁ ଚେଷ୍ଟା କରୁଛୁ?
କେବଳ ଏଇଥିପାଇଁ ଯେ ତୁ ବିଚାରପତି ହବୁ, ମୋ ଭାଇ ଭାଉଜଙ୍କ ସପନ ଆକାଶର ତୁ ପୁନେଇ ଜହ୍ନ। ମୁଁ ତ ଗୋଟେ ଆକାଶର କୁଆଁ ତାରାଟିଏ, ମୋ ଆଲୋକରେ କେହି ଆଲୋକିତ ହେବେନି। ତେଣୁ ଏ କେସ୍କୁ ମୁଁ ମୋ ମୁଣ୍ଡ ଉପରକୁ ନେଇଯାଉଛି ଭାଉଜ, ମୋ ମୁଣ୍ଡ ଉପରକୁ ନେଇଯାଉଛି।
ତମେ ମର୍ଡର କରିଛ? ଏ ମର୍ଡର ମୁଁ କରିଛି। ଆକାଶ, ବିକାଶ, ଜୀବନ ସାରା ମୁଁ ତମକୁ କେବେ କିଛି ମାଗିନି, ଆଜି ମାଗୁଛି। ଯଦି ମୁଁ ପ୍ରକୃତରେ ତମ ମା ହେଇଥିବି, ତମକୁ କୋଳେଇ କାଖେଇ ମଣିଷ କରିଥିବି, ତମ ମୁହଁରେ ଆହାର ଦେଇଥିବି, ତାହେଲେ ମୁଁ ଯାହା କହିବି ତମେ ମୋ କଥା ରଖିବ?
ଭାଉଜ।
କୁହ।
କୁହ ଭାଉଜ।
କୁହ ଭାଉଜ, କୁହ।
କୁହ ଭାଉଜ, କୁହ।
ତମେ ମୋ ମୁଣ୍ଡରେ ହାତ ରଖି କୁହ।
କୁହ ଭାଉଜ, କୁହ।
କୁହ ଭାଉଜ, କୁହ।
ତମେ ଦି ଜଣ ଘର ଛାଡି ଚାଲିଯାଅ। ପୋଲିସ ଆସିବା ଆଗରୁ ମୁଁ ଯାଇ କୋର୍ଟରେ ଆତ୍ମସମର୍ପଣ କରିବି। ଯୌତୁକ ପାଇଁ ମୁଁ ମୋ ଯାକୁ ତଣ୍ଟି ଚିପି ମାରି ଦେଇଛି।
ପ୍ଲିଜ ସାର୍, ଆପଣ ମତେ ଟଙ୍କା ଦିଅନ୍ତୁ, ତା ନହେଲେ ମୋ ସ୍ୱାମୀ ମରିଯିବେ।
ଆରେ ମା, ତୁ ବୁଝୁନୁ କାହିଁକି? ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ? ହଜାର ନୁହେଁ କି 10,000 ନୁହେଁ, ଏକା ବେଳକେ 2 ଲକ୍ଷ ଟଙ୍କା।
ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁନି, ମୋ କାନି ପତେଇ ମୁଁ ଆପଣଙ୍କୁ ଭିକ ମାଗୁଛି ସାର୍, ଆପଣ ମତେ ଟଙ୍କା ଦିଅନ୍ତୁ, ମୁଁ ମୋ ସ୍ୱାମୀକୁ ଭେଲୋର ନେଇଯିବି।
ଦେଖ ମା, ଏତେ ଟଙ୍କା ମୋ ପାଖରେ ନାହିଁ କି ମୁଁ ଆରେଞ୍ଜ ବି କରିପାରିବିନି। ତେଣୁ ବେଟର ହବ ତୁ ଚାଲିଯା।
ମୁଁ ଏଠିକି ଚାଲିଯିବା ପାଇଁ ଆସିନି ସାର୍, ମୋ ସ୍ୱାମୀକୁ କ୍ୟାନ୍ସର, ଆପଣ ମତେ ଯେମିତି ହେଲେ ଟଙ୍କା ଦେବେ।
ହ୍ୱାଟ୍? ତାମାନେ ତୁ କ'ଣ ମୋଠୁ ଜୋର କରି ଟଙ୍କା ନେବୁ?
ଜୋର ନୁହେଁ ସାର୍, ଅଧିକାର। ଯୋଉ ଅଧିକାରଟା ଆପଣ ବିକାଶ ମହାନ୍ତି ଉପରେ ଜାହିର କରିଥିଲେ, ଯୋଉ ଅଧିକାର ଆପଣ ବିକାଶ ମହାନ୍ତି ଉପରେ ଜାହିର କରି ତାକୁ ଏକଲବ୍ୟ ସଜେଇ ଦେଇଥିଲେ, ସେଇ ଅଧିକାର ପାଇଁ ଆପଣ ମତେ ଶିଷ୍ୟ ହିସାବରେ ସାହାଯ୍ୟ କରିପାରିବେନି କାହିଁକି କୁହନ୍ତୁ ସାର୍? ଏଇଟା ମୋ ଚୋର ଅଧିକାର ନା?
ପ୍ରୀତି।
ନାଇଁ, ଆପଣଙ୍କ କର୍ତ୍ତବ୍ୟ।
ଓ ପ୍ରୀତି।
କ'ଣ ପାଇଁ ସାର୍? ନିଜ ଝିଅର ଖୁସି ପାଇଁ ଆପଣ ଦି ଦିଟା ଜୀବନକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦେଲେ।
ଦେଖ ପ୍ରୀତି, ଜଣେ ଷ୍ଟୁଡେଣ୍ଟ ହିସାବରେ ତୁ କଥା କହିବାର ସୀମା ଟପି ଯାଉଛୁ।
ପ୍ଲିଜ ସାର୍, ଆପଣ ମତେ କ୍ଷମା କରିଦେବେ। ଯୋଉଟା କହିବା କଥା ନୁହେଁ ମୁଁ କହିବା ପାଇଁ ବାଧ୍ୟ ହେଉଛି, କାରଣ ମୋ ସ୍ୱାମୀ ନଥାଇ ସ୍ତ୍ରୀ ହେଇଛି, ପିଲା ନଥାଇ ମୋ ମା ହେଇଛି, ଆଉ କିଛି ସମ୍ପର୍କ ନଥାଇ ମୁଁ ସଂସାର କରିଛି।
ହେ ମା, ତୁ ଏସବୁ କ'ଣ କହିଯାଉଛୁ?
କେବଳ ଆପଣଙ୍କ ଝିଅର ପାପ ସମ୍ପର୍କ ପାଇଁ ମୁଁ ଆଜି ନର୍କ ଯନ୍ତ୍ରଣା ଭୋଗୁଛି।
ତାମାନେ କ'ଣ ହେଇଛି ମୋ ପ୍ରାଚୀର? କ'ଣ ହେଇଛି?
ସାର୍, ଆପଣଙ୍କ ଝିଅ ପ୍ରାଚୀ ଅବିବାହିତ ଅବସ୍ଥାରେ ମା ହେଇଥିଲା, ଆଉ ସେଇ ଛୁଆଟାକୁ ସେ ମୋ କୋଳକୁ ଟେକିଦେଲା। ସେ ମୋତେ କଥା ଦେଇଥିଲା ବାହାଘର ପରେ ପୋଷ୍ୟପୁତ୍ର ଆଳରେ ସେ ପିଲାଟାକୁ ଆସି ମୋ ପାଖରୁ ସେ ନେଇଯିବ। ହେଲେ ସେ ମୋ ସହିତ ବିଶ୍ୱାସଘାତକତା କଲା ଆଉ ସବୁ ସମ୍ପର୍କକୁ ଭୁଲିଗଲା ସେ।
ହେ ମା, ତୁ କହିପାରିବୁ ତୁ କିଏ ସେ ବିଶ୍ୱାମିତ୍ର, ଯିଏ ନିଜ ତପ ଭଙ୍ଗ କରି ମେନକା ସହିତ ପାପ ସମ୍ପର୍କ ରଖି ଏମିତି ଗୋଟେ ଶକୁନ୍ତଳାକୁ ଜନ୍ମ ଦେଇଛି?
ନା ସାର୍, ମୁଁ ସେ କଥା କହିପାରିବିନି, କିନ୍ତୁ ଆପଣ ମୋତେ ଗୋଟାଏ କଥା କୁହନ୍ତୁ ସାର୍, ସାଙ୍ଗ ହେଇ ସାଙ୍ଗକୁ ସାହାଯ୍ୟ କରିବାଟା ମୋର କ'ଣ ଭୁଲ? ଏ ସମାଜରେ ମା ହେଇ ବଞ୍ଚି ରହିବା ପାଇଁ ମିଛ ସ୍ୱାମୀ ଗ୍ରହଣ କରିବାଟା ମୋର କ'ଣ ଭୁଲ? ଗୋଟେ 2 ମାସର ଛୁଆକୁ ବଞ୍ଚେଇ ରଖିବା ପାଇଁ ମା ଭୂମିକାରେ ଅଭିନୟ କରିବାଟା ମୋର କ'ଣ ଭୁଲ?
ଏ ପ୍ରୀତି,
ସାର୍, ଯଦି ଅଜାଣତରେ ଆପଣଙ୍କ ପାଖରେ ମୁଁ କିଛି ଭୁଲ କରିଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ ସାର୍, କ୍ଷମା କରିଦେବେ ମୋତେ।
ଠିଆ ହୋ ପ୍ରୀତି। ମୁଁ ତତେ 2 ଲକ୍ଷ ଟଙ୍କା ଦେବି।
କ'ଣ କହିଲେ ସାର୍? କ'ଣ କହିଲେ? ଆପଣ ମୋତେ 2 ଲକ୍ଷ ଟଙ୍କା ଦେବେ?
ହଁ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ହଁ, 2 ଲକ୍ଷ ଟଙ୍କା ନେଇ ତୁ ସେ ଛୁଆଟାକୁ ମତେ ବିକ୍ରି କରିଦେବୁ।
Impossible, it's quite impossible.
But why? ଆରେ ମା, କାହିଁକି ଏମିତି ଗୋଟେ ପାପ ସମ୍ପର୍କକୁ ତୁ ନିଜର କରୁଛୁ?
କାରଣ ମୁଁ ସେ ଛୁଆର ମା ହେଇସାରିଛି, ମୋ କୁଆରୀ ମନର ସେ ମହକ ହେଇସାରିଛି।
ଆରେ ମା, ତୁ ବୁଝୁନୁ କାହିଁକି? ସେଇଟା ଗୋଟାଏ ପଳାଶ ଫୁଲ, ଯାହା ଦେହରେ ମହକ ନାହିଁ। ଦେଖ ମା, ଗୋଟାଏ ପଟେ ତୋ ଭବିଷ୍ୟତ, ଆଉ ଗୋଟାଏ ପଟେ ପ୍ରାଚୀର ଜୀବନ। ତେଣୁ ବେଟର ହବ ସେ ଛୁଆଟା ତମଠାରୁ ଦୂରେଇ ଗଲେ ତମେ ଦି ଜଣ ଶାନ୍ତିରେ ରହିବ।
ନାଇଁ ସାର୍, ମୋର ଶାନ୍ତି ଦରକାର ନାହିଁ କି ଆପଣଙ୍କ ଟଙ୍କା ବି ମୋର ଦରକାର ନାହିଁ। ଦରକାର ନାହିଁ ମୋର ଆପଣଙ୍କ ଟଙ୍କା। ମୁଁ ମୋ ଛୁଆକୁ ଆପଣଙ୍କୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ଏ ପ୍ରୀତି, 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 ପ୍ରୀତି! ଓ ନୋ! ମୁଁ ଏ କ'ଣ ଶୁଣୁଛି? ପ୍ରାଚୀଟା ମୋର ଏତେ ତଳକୁ ଖସିଗଲା। ହେଲେ ସେ ଯାହା ସହିତ ପାପ ସମ୍ପର୍କ ରଖି ସେ ଛୁଆର ମା ହେଇଥିଲା, କିଏ ସେ? କିଏ? ଠିଆ ହୋ ପ୍ରାଚୀ, ଘର ଭିତରକୁ ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେଇଯା। ଅବିବାହିତ ଅବସ୍ଥାରେ ତୁ ଯାହା ସହିତ ଅବୈଧ ସମ୍ପର୍କ ରଖି ଗୋଟେ ଛୁଆର ମା ହେଇଥିଲୁ, କିଏ ସେ ବିଶ୍ୱାମିତ୍ର?
ନାଇଁ ବାପା, ମୁଁ କାହା ସହିତ ବି ସେମିତି କିଛି ବି ସମ୍ପର୍କ ରଖିନି।
ଥାଉ, ନିଜର କଳଙ୍କକୁ ଲୁଚେଇବାକୁ ଚେଷ୍ଟା କରନା। ତୋ ସାଙ୍ଗ ପ୍ରୀତି ଯୋଉ ଛୁଆଟାକୁ କୋଳରେ ଧରିଛି, ସିଏ କାହାର ପିଲା?
ମୁଁ ଜାଣିନି, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ଗୋଟାଏ ଝିଅର ଜୀବନ ନଷ୍ଟ ହେଇଗଲା। କେବଳ ତୋରି ପାଇଁ ମୋ ନୀତି ଆଦର୍ଶରେ କଳଙ୍କ ଲାଗିଗଲା। ଆଉ କେବଳ ତୋରି ପାଇଁ ବିକାଶର ଲାଇଫଟା ସ୍ପଏଲ ହେଇଗଲା।
ମତେ ବିଶ୍ୱାସ କର ବାପା, ମୁଁ
ଆଉ ତତେ ବିଶ୍ୱାସ କରିବାର ପ୍ରଶ୍ନ ଉଠୁନି। ତୋ ଶାଶୁ ଘରେ ତୁ କେମିତି ଚଳୁଛୁ ସବୁ କଥା ବିକାଶ ମତେ କହିଛି। ଆରେ ମା, ଯିଏ ତୋ ବିଷୟରେ ସବୁ ଜାଣି ସୁଦ୍ଧା ତୋ ମଥାରେ ସିନ୍ଦୁର ପିନ୍ଧେଇ ତୋତେ ଗଙ୍ଗା ଭଳି ପବିତ୍ର କରିଦେଲା, ତୁ ଶେଷ ତା ଜୀବନକୁ ନେଇ ଖେଳ ଖେଳିଦେଲୁ। ଗୋଟେ ହସ ଖୁସି ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲୁ।
ହଁ, ମୁଁ ଜାଣି ପଡି ପାଉଁଶ କରିଦେଇଛି। ଆପଣ ଜଣେ ବାପା ହେଇ ଗୋଟେ ଝିଅର ମନ କଥାକୁ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି? ସିନ୍ଦୁର ପିନ୍ଧି ମୁଁ ଏ ଘରୁ ଗଲା ପରେ ଶାଶୁ ଘରେ କେମିତି ଅଛି, କଣ କରୁଛି, କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି?
ଆରେ କଣ ବୁଝେଇବି ମୁଁ? କଣ ବୁଝେଇବୁ ତୁ ମତେ? ଆରେ ଯୋଉ ଝିଅ ଅବିବାହିତ ଅବସ୍ଥାରେ ପାପ ସମ୍ପର୍କ ରଖି ବାପର ମାନ ସମ୍ମାନକୁ ତଳେ ପକେଇ ଦିଏ, ସେ ଝିଅର ଭଲ ମନ୍ଦ ଖବର ବୁଝିବା କଣ ଦରକାର? ଶୁଣ ପ୍ରାଚୀ।
ଥାଉ, ଆଉ କିଛି ଶୁଣେଇବା ଦରକାର ନାହିଁ। ଝିଅଟିଏ ବାହା ହେଇ ଶାଶୁ ଘରକୁ ଚାଲିଗଲା ପରେ ବାପ ଘର ପାଇଁ ସେ ଅଢେଇ ଦିନର କୁଣିଆ। ଏଠି ଅଢେଇ ଦିନ ତ ଦୂରର କଥା, ମୁଁ ଆଉ ଏଠି ଅଢେଇ ଘଣ୍ଟା ବି ରହିପାରିବିନି।
ଠିଆ ହୋ ପ୍ରାଚୀ, ତତେ କିନ୍ତୁ କହିବାକୁ ହବ ସେ ଛୁଆର ବାପ କିଏ।
କୁହ ପ୍ରାଚୀ, କାହା ସହିତ ତମର ପାପ ସମ୍ପର୍କ ଥିଲା ଆଉ ସେ ଛୁଆର ବାପ କିଏ?
ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ତତେ ତୋ ବାପର ରାଣ।
ବାପା, ତମେ ସେ ରାଣ ପକେଇଦେଲ। ବାପା, ମୁଁ ଏମିତି ଗୋଟେ ଲୋକ ସହିତ ପାପ ସମ୍ପର୍କ ରଖିଥିଲି ଯେ ଏ ସୃଷ୍ଟି ପ୍ରଳୟ ହେଇଗଲେ ବି ମୁଁ ତା ନାଁ କହିପାରିବିନି ବାପା, କହିପାରିବିନି, ମୁଁ କହିପାରିବିନି।
ତମକୁ କହିବାକୁ ହବ ପ୍ରୀତି, ତ ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ନାଇଁ,
ମୁଁ ବି ଆତ୍ମହତ୍ୟା କରିଦେବି।
ନାଇଁ ବାପା,
କହ।
କୁହ ପ୍ରୀତି, କୁହ ପ୍ରୀତି, ସେ ଛୁଆର ବାପା କିଏ?
କହ ମା, ସେ ଛୁଆର ବାପ କିଏ? କହ ମା, ସେ ଛୁଆର ବାପ କିଏ?
ଆରେ କୁହ ପ୍ରୀତି, ସେ ଛୁଆର ବାପା କିଏ?
ଆରେ କହ।
ସେ ପିଲାର ବାପା ମୁଁ ଗୋଟେ ଅଜଣା ମୁହୂର୍ତ୍ତରେ ମୋର ପ୍ରାଚୀ ସହିତ ସାକ୍ଷାତ ହେଲା। ପରସ୍ପର ଆମେ ଭଲ ପାଇ ବସିଲୁ। ଭଲ ପାଇବାର ଶେଷ ସୀମା ସ୍ପର୍ଶ କରିବା ପୂର୍ବରୁ ଆମେ ପରସ୍ପର ଦୂରେଇ ଗଲୁ।
ବାଟ ଭୁଲି ଆମେ ବାଟବଣା ହେଇଗଲୁ, କେହି କାହାରିକୁ ବି ଖୋଜି ପାଇଲୁନି।
ଆମ ଭଲ ପାଇବାର ପାନ୍ଥଶାଳାର ସ୍ମୃତି ଗୁଡ଼ାକ ଧୂଳି ଧୂସରରେ ଲୁଚିଗଲା। ହେଲେ ହଠାତ୍ ଦିନେ ଅଜଣା ଝଡ଼ରେ ସେ ଧୂଳି ଗୁଡ଼ାକ ଉଡ଼ିଗଲା। ପୁଣି ସେ ସ୍ମୃତି ଗୁଡ଼ାକ ମନେ ପଡ଼ିଗଲା।
ବଧୂ ବେଶରେ ମୁଁ ଯେତେବେଳେ ବାସର ଘରେ ଆକାଶକୁ ଦେଖିଲି, ମୋ ବାସର ସେଜଟା ମଉଳିଗଲା, କସ୍ତୁରୀ ଚନ୍ଦନ ଫିକା ପଡ଼ିଗଲା, ଆଉ ବାସର ଦୀପଟା ବି ଲିଭିଗଲା।
ସେଇ ବାସର ଘର, ବାସର ସେଜ, ବାସର ଦୀପକୁ ଦେଖିଲା ପରେ ମୋର ସେ ସ୍ମୃତି ଗୁଡ଼ାକ ମନେ ପଡ଼ିଗଲା। ମୋତେ ପ୍ରତି ମୁହୂର୍ତ୍ତରେ କ୍ଷତ ବିକ୍ଷତ କଲା। ମୋ ଚାରିପଟେ ଖାଲି ମରିଚିକା ଦେଖାଦେଲା।
ଆଉ ସେଇ ମରିଚିକାକୁ ଧରିବା ପାଇଁ ମୁଁ ଧାଇଁଗଲି, ଆଉ ପଛକୁ ଫେରି ପାରିଲିନି, ଫେରି ପାରିଲିନି ମୁଁ।
ଫେରିଲା ବେଳକୁ ମୁଁ ଦେଖିଲି ମୋ ଆଖି ପାହାନ୍ତାରେ ଖାଲି ଡହ ଡହ ତତଲା ବାଲି। ପାଦ ପକେଇ ଚାଲିବାକୁ ଚେଷ୍ଟା କଲେ ବି ମୁଁ ଚାଲି ପାରିଲିନି।
ତମେ କୁହ ବିକାଶ, ଆକାଶକୁ ଦେଖିଲା ପରେ ମୁଁ ତମ ସହିତ କେମିତି ସଂସାର କରିଥାନ୍ତି? କୁହ ବିକାଶ, କୁହ।
କୁହ ବିକାଶ, ଆରେ କହ, ପ୍ରାଚୀକୁ ଦେଖିଲା ପରେ ମୁଁ କାହାକୁ ନେଇ ସଂସାର କରିଥାନ୍ତି? ପ୍ରାଚୀକି ନା ପ୍ରିୟାକୁ? କାହାକୁ ନେଇ ସଂସାର କରିଥାନ୍ତି? କହ ବିକାଶ, କହ।
କେମିତି କହିବି ଯେ ଭାଇ ବୋହୂ ଦେଢ଼ଶୁରକୁ ବାହା ହେଇ ଗୋଟେ ମହାପାପୀ ହେଇଯାଉ? କେମିତି କହିବି ମୁଁ?
ତମେ କୁହ ବାପା, ମୁଁ କାହାକୁ ନିଜର କରିବି? କାହାକୁ ନେଇ ମୁଁ ସଂସାର କରିବି? ଆକାଶକୁ ନା ବିକାଶକୁ? କୁହ ବାପା, କୁହ।
ନାଇଁ ନାଇଁ ରେ, କିଛି କହିପାରିବିନି ମୁଁ, କିଛି ନିଷ୍ପତ୍ତି ମୁଁ ନେଇପାରିବିନି, କିଛି ନିଷ୍ପତ୍ତି ମୁଁ ନେଇପାରିବିନି।
ତମେ ମାନେ ମତେ ଆଜି ସମସ୍ତେ କୁହ, ସମସ୍ତେ କୁହ ମତେ, ମୋ ଦିଅରର ସିନ୍ଦୁରକୁ ପୋଛି ଦେଇ ଦେଢ଼ଶୁରର ଶଙ୍ଖାକୁ ନିଜର କରିବି ନା ଦେଢ଼ଶୁରର ପାପକୁ ସାଇତି ରଖି ଦିଅରର ସ୍ତ୍ରୀ ହେବି? କୁହ ମତେ, ସମସ୍ତେ କୁହ, ସମସ୍ତେ କୁହ।
ପ୍ରାଚୀ!
ନାଇଁ, କେହି କିଛି କହିବା ଦରକାର ନାହିଁ। କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ। ଯୋଉ ଛୁଆ ଆଜି ସମସ୍ତଙ୍କ ଜୀବନରେ ଝଡ଼ ଆଣି ଦେଇଛି, ମୁଁ ସେଇ ଛୁଆ ପାଖକୁ ଚାଲିଯିବି, ଚାଲିଯିବି ତା ପାଖକୁ। ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ। ଅଛି ତ କେବଳ ଗୋଟାଏ ସମ୍ପର୍କ, ଆଉ ସେଇଟା ହଉଛି ପାପ ସମ୍ପର୍କ।
ପ୍ରାଚୀ!
ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ।
ଏ ସୂର୍ଯ୍ୟ, ତୁ ମତେ ବିଶ୍ୱାସ କର, ତୋ ଭଳି ବନ୍ଧୁ ସହିତ ମୁଁ ଏତେ ବଡ଼ ବେଇମାନି ହେଇପାରିବିନି।
ଥାଉ, ଆଉ ଆଦର୍ଶ ଢୋଲ ପିଟିବା ଦରକାର ନାହିଁ। ମୁଁ ଠକ୍ ବୁଝି ସାରିଛି, ତୁ ଗୋଟେ ବିଷବୃକ୍ଷ, ବେଇମାନ, ବିଶ୍ୱାସଘାତକ। ତୋରି ପାଇଁ ସୋନିଆର ସଂସାରଟା ଭାସିଗଲା, ଆଉ ତୋରି ପାଇଁ ମୋ ଦି ଭଉଣୀ ଜୀବନଟା ନଷ୍ଟ ହେଇଗଲା।
ନାଇଁ ସୂର୍ଯ୍ୟ, ନାଇଁ। ଆରେ ଏଥିପାଇଁ ମୁଁ ଦାୟୀ ନୁହେଁ। ତୁ ଯାହା ସବୁ ଶୁଣିଛୁ ମିଛ।
ମିଛ? ଚନ୍ଦ୍ର ଭାଇଠାରୁ ତୁ ସୋନିଆର ଟଙ୍କା ମାରି ନେଇଛୁ, ମୋ ସହିତ ବନ୍ଧୁତ୍ୱ ହାତ ବଢାଇ ମୋ ପ୍ରୀତିର ଜୀବନଟାକୁ ନଷ୍ଟ କରିଦେଇଛୁ। ଆରେ ଏ ବୟସ ନିଜ ସ୍ତ୍ରୀ ଥାଉ ଥାଉ, ଛି ଛି ଛି।
ଚୁପ୍ କର ସୂର୍ଯ୍ୟ, ଚୁପ୍ କର, ଚୁପ୍ କର। ଆରେ ପ୍ରୀତି ମୋ ସ୍ତ୍ରୀ ନୁହେଁ, ସେ ମୋ ସାନ ଭଉଣୀ ପରି, ମୋ ଝିଅ ପରି।
ଝିଅ? ଆରେ ସେ ଯଦି ତୋ ଝିଅ, ତାହେଲେ ସେ ଛୁଆଟା କାହାର?
ସୂର୍ଯ୍ୟ!
କହ। ଶୁଣ, ଯୌତୁକ ପାଇଁ ତୋ ସ୍ତ୍ରୀ ପ୍ରତିମା ମୋ ଭଉଣୀ ପ୍ରିୟାକୁ ମାରି ଦେଇଛି।
କଣ କହିଲୁ ତୁ? ମୋ ସ୍ତ୍ରୀ ଯୌତୁକ ପାଇଁ ପ୍ରିୟାକୁ ମାରି ଦେଇଛି ନା? କେତେ ଏତେ ବଡ଼ କାମ ସେ କରିପାରିବନି। ଏସବୁ ମିଛ, ମିଛ, ମିଛ।
ସତ। ଯା ଦେଖିବୁ ଯା, ତୋ ଡାହାଣୀ ସ୍ତ୍ରୀଟା କେମିତି ମୋ ଭଉଣୀଟାକୁ ମାରି ଦେଇଛି। ଆରେ କଣ କଲ, କଣ କଲ ତମେ? ମୋ ସରଳତାର ସୁଯୋଗ ନେଇ ତମ ସ୍ୱାମୀ ସ୍ତ୍ରୀ ଦୁହେଁ ବନ୍ଧୁତ୍ୱର ଖେଳ ଖେଳିଦେଲ। ଆଜି ମୁଁ ତମ ସହିତ ଖେଳ ଖେଳିବି, ତମ ସାରା ପରିବାରଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ନାଇଁ ସୂର୍ଯ୍ୟ, ନାଇଁ, ଚାଲ, ମୁଁ ତୋ ସାଙ୍ଗରେ ଯିବି, କଣ ହେଇଛି ବୁଝିବି।
କଣ ବୁଝିବେ? କଣ ବୁଝିବି? କଣ ବୁଝିବେ? ମୁଁ ତତେ ଆଜି ଏଇଠି ଶେଷ କରିଦେବି, ଶେଷ କରିଦେବି। ଆଜି ଏଇଠି ମୁଁ ତତେ ଶେଷ କରିଦେବି।
ମୋ କଥା ଟିକେ ବୁଝିବା ଚେଷ୍ଟା
କଣ ବୁଝିବେ? କଣ ବୁଝିବି?
ଆରେ ମୋ କଥା ଟିକେ ବୁଝିବା ପାଇଁ।
କଣ ହଉଛି ଏସବୁ? ତମେ ଏଠି କାହିଁକି ଆସିଛ? କାହିଁକି ଆସିଛ ଏଠିକି?
ଆସିଛି ତ ସଂସାର ଦେଖିବାକୁ। ଗୋଟେ ବେଇମାନ ବିଶ୍ୱାସଘାତକ ଦରବୁଢାକୁ ନେଇ ତୁ କେମିତି ଅଛୁ?
ଭାଇ, ତମେ ଏମିତି କଣ କହୁଛ? ତମ ପରି ପ୍ରକାଶ ଭାଇ ବି ମୋ ଭାଇ।
ଭାଇ? ସେ ଯଦି ତୋ ଭାଇ, ତୋ ମଥାରେ ସିନ୍ଦୁର କାହାର? ହାତରେ ଶଙ୍ଖା କାହାର?
ଭାଇ।
ଶୁଣ, ଛି ଛି ଛି, ଏମିତି କଥା କହିବାକୁ ତୋତେ ଲାଜ ଲାଗୁନି? ଆରେ କୋଉ ଶାସ୍ତ୍ର ଲେଖା ଅଛି ଅବିବାହିତରେ ଝିଅ ଶଙ୍ଖା ସିନ୍ଦୁର ପିନ୍ଧେ ବୋଲି? କେବଳ ତୋରି ପାଇଁ, ତୋରି ପାଇଁ ପ୍ରିୟାଟା ମରିଗଲା।
କଣ କହିଲ? କଣ କହିଲ ଭାଇ? ମୋ ଦିଦି?
ହଁ ପ୍ରୀତି, ଯୌତୁକ ପାଇଁ ପ୍ରତିମା ପ୍ରିୟାର ତଣ୍ଟି ଚିପି ମାରି ଦେଇଛି।
ହେ ଭଗବାନ, କଣ ହେଇଗଲା ଆମର ଏସବୁ? କଣ ହେଇଗଲା?
ଶୁଣ ପ୍ରୀତି, ଲୁହ ଲହୁକୁ ଏକାଠି କରି ମୁଁ ତୋତେ ଯୋଉ ଓକିଲାତି ପାଠ ପଢେଇଥିଲି, ତୁ ଆଜି ତାର ସଠିକ ମୂଲ୍ୟ ଦବୁ। ପ୍ରତିମାକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ବିକାଶ ଏ କେସ୍ ଲଢିବ, ଆଉ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ତୁ ଏ କେସ୍ ଲଢିବୁ। ଏଇଟା ତୋ ଭାଇର ଶେଷ ସଂକଳ୍ପ।
ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଏ ସୂର୍ଯ୍ୟ, ତୋ ସଂକଳ୍ପ ହୋମକୁଣ୍ଡରେ ତୁ ଆମକୁ ଜାଳି ମାରେ ନା।
ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ଏମିତି ନିଷ୍ପତ୍ତି ନିଅନି, ନିଅନି ଏମିତି ନିଷ୍ପତ୍ତି।
ଏ ପ୍ରୀତି, ତୁ ଯଦି ତୋ ଭାଇକୁ ଭଲ ପାଉଥାଉ, ପ୍ରକୃତରେ ଦେବତା ଭଳିଆ ପୂଜା କରୁଥାଉ, ତୋ ମନରେ ଯଦି କିଛି ପାପ ସମ୍ପର୍କ ନଥାଏ, ତାହେଲେ ତୁ ଏ କେସ୍ ଲଢିବୁ। ଆଉ ଯଦି ଓହରି ଯାଉ, ତାହେଲେ ତୋ ପାପ ସମ୍ପର୍କକୁ ନେଇ ମୁଁ ଏମିତି ନିଷ୍ପତ୍ତି ନେବି, ସେ ନିଷ୍ପତ୍ତି ନିଆଁରେ ତୁ ଜଳିଯିବୁ, ଜଳିଯିବୁ ତୁ।
ସୂର୍ଯ୍ୟ, ସୂର୍ଯ୍ୟ, ଏ ସୂର୍ଯ୍ୟ।
ପାପ ସମ୍ପର୍କ।